ଏବେ ତ ବ୍ରେକଫାଷ୍ଟ ସକାଳୁ ପଳେଇ ଆସିଛି, ମଟର ତରକାରୀ, ବଢ଼ିଆ କରି ମଟର ତରକାରୀ ଆଉ ଆଳୁ ଚପ୍, ବରା ସବୁ ଆସିଛି। ଏବେ ବ୍ରେକଫାଷ୍ଟ କରିଦେବା। ଆଉ ଆଜି ରୋଷେଇ ନାହିଁ, ଜଲ୍ଦି ଜଲ୍ଦି ଖାଇଦେବା।
ବାହାରୁ କିଣା ହେଇକି ଆସିଗଲା ଆଳୁଚପ୍, ମଟର ତରକାରୀ, ଜଲ୍ଦି ଜଲ୍ଦି ଖାଇଦେବା। ମନସା ବି ତ ଖାଇଲାଣି।
ସମସ୍ତେ ଖାଇଲେଣି ଆଳୁଚପ୍, ମଟର ତରକାରୀ। ମୁଁ ଯିବି ଖାଇବି। ମନସା ଖାଇସାରିଲାଣି, ସମସ୍ତେ ଖାଇସାରିଲେଣି।
ଆଜି ମୋର ଗୋଟେ ବ୍ଲଡ଼ ଟେଷ୍ଟ ହେବାର ଥିଲା, ତ ମୁଁ ଆସିକି ପରମାଣିକ ସାର୍ଙ୍କ ପାଖକୁ ଆସିଛି। ଆଉ ସେଠି ପାଥୋ ଲ୍ୟାବ୍ରେ ଟିକେ ନାକୁ ବ୍ଲଡ଼ ଟେଷ୍ଟ ହେବ। ଆଉ ତ ପ୍ରବଳ ଭିଡ଼ ଅଛି, ମୁଁ ସେଥିପାଇଁକା ସେଠି ୱେଟ୍ କରିକି ବସିଛି। ସମସ୍ତଙ୍କର ସରିଲେ, ମୋ ନମ୍ବର ପଡ଼ିଲେ ମୁଁ ବ୍ଲଡ଼ ଟେଷ୍ଟ କରିବାକୁ ଯିବି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳୁ ଆଜି ଜଳଖିଆ ସରି, ଠାକୁର ପୂଜା ସରି ସବୁ ସରିଗଲା। ଆଉ ଆଜି ଟିକେ ଡକ୍ଟର ପାଖକୁ ଯିବେ ବୋଲି ଆଜି ବ୍ରେକଫାଷ୍ଟ ଟୋଟାଲି କଲିନି। ଆଉ ସବୁ କିଣା ହେଇକି ଆଳୁଚପ, ମଟର ତରକାରୀ, ବରା ସବୁ କିଣା ହେଇକି ଆସିଲା। ମୁଁ ଖାଇ ଦେଇକି ସମାନ ଟିକେ 11ଟା 12ଟାରେ ବାହାରି ପଡ଼ିଲି ଡକ୍ଟର ପାଖକୁ। ଟିକେ ବ୍ଲଡ଼ ଟେଷ୍ଟ ହେବାର ଥିଲା ଆଜି। ସବୁ ଯାଇକି ଟେଷ୍ଟ ଫେଷ୍ଟ କରିକି ଆଇଲା ଆଉ ଟିକେ ଡେରି ହେଲାଣି। ଆଉ ତ ଲଞ୍ଚରେ ଆଉ କ'ଣ କରିବି କିଛି କଲିନି। ମନସାକୁ କହିଦେଇଥିଲି ଫୋନ୍ କରିକି, ରୁଟି କରିଦେଇଛି। ଆଉ ମୁଁ ଏବେ ଆସିଲି, ଆସିକିରି ଭଜା ଟିକେ ବସେଇଛି। ଆଉ ଏବେ ତ ମୋର ଭଜା ବସିଛି ଲଞ୍ଚରେ। ଆଉ ମନସା ତ ସବୁ ରୁଟି କରିକି ଥୋଇ ଦେଇ, ଏଠି ସବୁ ରୁଟି କରିକି ଥୋଇ ଦେଇଯାଇଛି। ଆଉ ମୁଁ ଭଜା କଲେ ସବୁ ଲଞ୍ଚରେ ଆଜି ରୁଟି ଭଜା ଖିଆ ହେବ। ତାପରେ ଆଜି କାଲି ଟିକେ ବହୁତ ଭାତ ଥିଲା, ମନସା ଖାଇନଥିଲା। ତା କଲେଜରେ କାଲି MBAର ସବୁ ହେଉଥିଲା, welcome ହେଉଥିଲା ତାର। ଖାଲି ଫାଷ୍ଟ କଲେଜ ଯାଇଥିଲା ସିଏ, welcome ହେଉଥିଲା, ସେଠି ଖାଇବା ପିଇବା ସବୁ ହେଇଥିଲା। ତେଣୁକରି ସିଏ ଭାତ ଖାଇନଥିଲା। ଆଉ ଭାତ 2 ଜଣ ଖାଇଲା ପରି ପଖାଳ ଭାତ ଥୁଆ ହେଇଛି। ଆଜି ଗୋଟେ ବଢ଼ିଆ କରି ପୋଡ଼ାପୋଡ଼ି କରି ପଖାଳ ଭାତ ଖାଇବା। ଆଉ ମୋର ପଖାଳ, ମନସା ଯଦି ଖାଇବ ପଖାଳ, ନହେଲେ ବାପ ପୁଅ ରୁଟି ଖାଇବେ ଭଜା। ଆଉ ରୋଷେଇ କରିପାରିବିନି, ବହୁତ ଡେରି ହେଇଗଲାଣି। ରୁଟି ଭଜା ପଖାଳ ପୋଡ଼ାପୋଡ଼ି କରିକି ଖାଇବା ପାଗ କରିକି। ଆଉ ଏବେ ଦେଖିବା ଭଜାଟା କ'ଣ ହେଲା। ଆଜି ତ ଡେରିରେ କ୍ଷୀର ଆସିଛି, କ୍ଷୀରଟା ବି ସିଝି ସାରିଲାଣି। ଆଉ ଏଠି ଭଜା ବସିଛି, ଦେଖିବା ଭଜାଟା କ'ଣ ହେଲା। ରୁଟି ଭଜା ଖାଇବେ ସବୁ। ଭଜା ବସିଛି ଆଉ ବେସିନ୍ ଭିତରେ ବାସନ ଗଦା ହେଇଛି। ବ୍ରେକଫାଷ୍ଟ ହେଇଥିଲା, ସବୁ ବାସନ ଗଦା ହେଇଛି। ଆଉ ଆଗ ଯିବା ଟିକେ ବାସନ ମଜାମଜି କରିଦେବା। ତା ଭିତରେ ଭଜା ହେଇଗଲେ ବାପ ପୁଅ ଖାଇବେ। ମୁଁ ପଖାଳ ପାଇଁକା ଟିକେ ପୋଡ଼ାପୋଡ଼ି କରିବି। ଆଉ ବାଇଗଣ ଟମାଟୋ ପୋଡ଼ିକିରି ଖାଇବା। ବାଇଗଣ, ଟମାଟୋ, ପୋଟଳ ପୋଡ଼ିଦେବା। ଏବେ ତ ମୋର ବାସନ ମଜା ସରିଲା। ଆଉ ଭଜା ରେଡ଼ି ହେଇଗଲା, ରୁଟି ଭଜା।
ଏବେ ସବୁ ପଖାଳ ବଢ଼ା ହେଇଗଲା। ପଖାଳ ମନସାର ମୋର ଖାଇବୁ। ଏଠି ଟମାଟୋ, ବାଇଗଣ, ପୋଟଳ ଭଜା, ଆଚାର, ପଖାଳ ସବୁ ଖାଇବା। ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଏଠି ଲୁଣ ଆଣୁନୁ, ଅଲଣା ଲାଗୁଛି। ଏଇ ସେ ଆମର ପିଆଜ ଆଡ଼େ ଯେଉଁ ଅଛି ଡବାଟା ନେଇଆ। ଏଠି ମନସାର ମୋର ପଖାଳ ଖାଉଛୁ। ପାଗ
ପଖାଳର କି ମଜା! ପଖାଳର କାଲିର ପଖାଳ ପଖାଳି ଦେଇଥିଲି, ଭାତ ବଳିଥିଲା, ସେଇଆ ଖାଉଛୁ। ଗରମ ଗରମ ଭଜା, ତା ସାଙ୍ଗରେ କୁରକୁରି। ତା ସାଙ୍ଗରେ ଆମ୍ବ ଆଚାର, ରାଗ ଆଚାର। ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା। ବଢ଼ିଆ କିରି ଗୋଟେ ପଖାଳଟେ ଖିଆ ହେଲା। କି ଟେଷ୍ଟ ପଖାଳର! ପୋଡ଼ା ପୋଡ଼ିକି ପଖାଳ ଖିଆ ହେଇଗଲା। ଯିବା ଟିକେ ରେଷ୍ଟ ନେବା। ଆଉ ଏଇନେ କାମ କରିବାକୁ ଇଚ୍ଛା ନାହିଁ। ଅଧେ ବାସନ ମାଜି ଦେଇଛି, ଆଉ ଅଳ୍ପ ବାସନ ରଖା ହେଇଛି, ପଡ଼ିଛି। ଟିକେ ରେଷ୍ଟ ନେଇକି ଉଠିଲେ ଯାଇକି ମଜା ମଜି ହେବ, ସଞ୍ଜ ଦିଆହେବ, ଆଉ ବାକି କାମ ହେବ। ଆଉ ଟିକେ ରେଷ୍ଟ ପଖାଳ ଖାଇକି ଆଉ ତଣ୍ଟି ଯାଉନି, ତୋରାଣୀ ବହୁତ ପିଆ ହେଇଯାଇଛି। ତ ଖାଇକି ଟିକେ ରେଷ୍ଟ ନେଇକି ଆସିଲି। ଆଉ ଏଠି ବାବୁଙ୍କ ପାଇଁ ଟିକେ ଚା ବସେଇଛି, ସେ ଚା ପିଇବେ। ଚାଟା ବସିଲା ପରେ ଦେଖା ହେବା।
ଏବେ ତ ଚା ବସିଛି, ଚା ହେଇଗଲେ ଚା ଛାଣିଦେବା।
ଆଜି ତ ରାଧାଅଷ୍ଟମୀ, ତେଣୁକରି ଆମ ମଠରେ ଆଜି ଭୋଗ ହେଇଛି। କ'ଣ ସବୁ ଭୋଗ ହେଇଛି ଭାଇନା ଆସିକି ଦେଇ ଦେଇକି ଯାଇଛନ୍ତି। ଦେଖିବା କ'ଣ କ'ଣ ସବୁ ଭୋଗ ଆସିଛି। ରାଧାଅଷ୍ଟମୀ ଆଜି।
ଦେଖିବା ଆଜି ରାଧାଅଷ୍ଟମୀରେ ଆମର ମଠରେ କ'ଣ କ'ଣ ସବୁ ଭୋଗ ହେଇଛି, ଦେଖିଦେବା ଟିକେ ନାକୁ। ଆଜି ଭୋଗ ଆସିଛି ଚୁଡ଼ା ଘଷା ଗୋଟେ ଗୋଟେ ଗୁଳା ଆସିଛି, କଦଳୀ, ଲଡ଼ୁ, ସେଓ ସବୁ ଆସିଛି। ଫଳ ଭୋଗ ହେଇଛି ଆଉ ଚୁଡ଼ା ଘଷା ଆସିଛି, ବଢ଼ିଆ ଚୁଡ଼ା ଘଷା ହେଇଛି। ଆଉ ଯିବା ଟିକେ ଟିକେ ଖାଇଦେବା, ଭୋଗ ପାଇଦେବା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆଜି ବିଶ୍ୱକର୍ମା ବିସର୍ଜନ ହେଉଛନ୍ତି ଆମର ବଡ଼ଦାଣ୍ଡରେ। କେତେ ଗହଳି, କେତେ ବାଜା, କେତେ ଲାଇଟ୍ ଆଉ କେତେ ନାଚ ହେଉଛି ବଡ଼ଦାଣ୍ଡରେ। ପ୍ରସେସନ୍ ଯାଉଛି। ଫ୍ରେଣ୍ଡ, ଦେଖି ନିଅନ୍ତୁ କି ନାଚ, ବଢ଼ିଆ ନାଚ ହେଉଛି ଏଠି। ଦେଖେ କେମିତି ନାଚ ହେଉଛି, ଦେଖ ଆଗକୁ ଦେଖେ କି ନାଚ ରେ ବାବାରେ, କି ନାଚ! ବଢ଼ିଆ ପ୍ରସେସନ୍ ଯାଉଛି। ବଡ଼ଦାଣ୍ଡ ଆଜି ପୁରା ଗହଳ ଭର୍ତ୍ତି। ଏବେ ତ ରାତି ପାଇଁକା ରୁଟି ହେଇଗଲା, ଏବେ ତରକାରୀଟା ବି ରେଡ଼ି ହେଇଗଲା। ବଢ଼ିଆ କରି ଗୋଟେ ସୋଲା ଫଳ ତରକାରୀ କରିଛି, ରୁଟି ତରକାରୀ ରେଡ଼ି। ମନସା ତାର ସେ ରୁଟି ତକ ସବୁ କରିଦେଉଛି, ମୋର ତରକାରୀ ରେଡ଼ି।